ପାରାଦ୍ୱୀପ ପାଣିପାଗର କଥା ଯଦି କହିବି, ଆପଣ ବି ମଧ୍ୟ ଦେଖିପାରୁଥିବେ ବର୍ଷା ଏକରକମ ଛାଡ଼ି ଯାଇଛି। ଯଦିଓ ରାତିରେ ଝିପିଝିପି ମେଘ ଲାଗି ରହିଥିଲା, ବର୍ତ୍ତମାନ ଛାଡ଼ି ଯାଇଛି। ଏବଂ ଆମେ ଅଛୁ ପାରାଦ୍ୱୀପ ସମୁଦ୍ର କୂଳରେ। ଆପଣ ସମୁଦ୍ର ଚିତ୍ର ମଧ୍ୟ ଦେଖୁଛନ୍ତି, ଯୋଉ ଉଚ୍ଚ ଉଚ୍ଚ ଲହଡ଼ି ଗତକାଲି ଆସୁଥିଲା ଜୁଆର, ସିଏ ମଧ୍ୟ କମି ଯାଇଛି। ଆଉ ବର୍ତ୍ତମାନ ସବୁଠୁ ଏକ୍ସକ୍ଲୁସିଭ କଥା ହେଉଛି ଯେ ସମୁଦ୍ର ସି ବିଚ୍ରେ ଆପଣ ଦେଖିପାରୁଛନ୍ତି ବାଲି ଝଡ଼ ବର୍ତ୍ତମାନ ଆରମ୍ଭ ହେଇଯାଇଛି। ତ ଯୋଉ ବାଲି ରହିଛି, ସେ ଯେହେତୁ ବର୍ଷା ଛାଡ଼ି ଯାଇଛି, ବର୍ତ୍ତମାନ ବାଲି ଝଡ଼ ଆରମ୍ଭ ହେଇଯାଇଛି। ଏବଂ ଇଏ ହେଉଛି ଚିତ୍ର ପାରାଦ୍ୱୀପ ସି ବିଚ୍ର, ଆପଣ ସିଧାସଳଖ ଚିତ୍ର ଦେଖୁଛନ୍ତି। ମୋ ସହଯୋଗୀ କ୍ୟାମେରା ପର୍ସନ ପ୍ରମୋଦ ଆପଣଙ୍କୁ ଦେଖାଉଛନ୍ତି ଯେ ବାଲି ଝଡ଼ ବର୍ତ୍ତମାନ ଆରମ୍ଭ ହେଇଯାଇଛି। ଏବଂ ଯଦି କହିବା ପବନର ବେଗ ଟିକେ ସାମାନ୍ୟ ରହିଛି, ହାଲକା ପବନ ରହିଛି। ଏବଂ ପବନର ଯଦିଓ ରାତି ତମାମ ଟିକେ ଝିପି ଝିପି ମେଘ ଲାଗି ରହିଥିଲା, ବର୍ତ୍ତମାନ କିଛି ସମୟ ହେବ ମେଘ ମଧ୍ୟ ଛାଡ଼ି ଯାଇଛି। ଏବଂ ଇଏ ହେଉଛି ଚିତ୍ର। ଏବଂ ସ୍ଥାନୀୟ ଲୋକମାନେ ଯେଉଁ ଅଛନ୍ତି ସେମାନେ ମଧ୍ୟ ସି ବିଚ୍କୁ ଧୀରେ ଧୀରେ ଆସିବାରେ ଲାଗିଲେଣି। ଏବଂ ପାରାଦ୍ୱୀପରେ ଯଦି କହିବା ଓଭରଅଲ୍ କୋଉଠି କାଁ ଭାଁ ଗୋଟେ ଦୁଇଟି ଗଛ କୋଉଠି ଶୋଇପଡ଼ିଛି, କିନ୍ତୁ ବଡ଼ ରକମ ଘଟଣା ଏପର୍ଯ୍ୟନ୍ତ ନଜରକୁ ଆସିନାହିଁ। ଏବଂ ଯେଉଁ ଆଶଙ୍କା କରାଯାଉଥିଲା ଯେ ଅଧିକ ଜୁଆର ଆସିବ, ବଡ଼ ଆକାରର ଜୁଆର ଆସିବ, ଅଧିକ ଜୁଆର ଆସିବ, ସେଭଳି ସ୍ଥିତି ବର୍ତ୍ତମାନ ସୁଦ୍ଧା ମଧ୍ୟ ନଜରକୁ ଆସିନାହିଁ। କିନ୍ତୁ ଏକ ରକମ ସ୍ୱାଭାବିକ ସ୍ଥିତିକୁ ଫେରିବାକୁ ଲାଗିଛି। କିନ୍ତୁ ଆକଳନ ଯାହା କରାଯାଉଥିଲା, ଆକାଶ ପୁରା ଏବେ ମେଘାଚ୍ଛନ୍ନ ରହିଛି ଏବଂ ପବନ ମଧ୍ୟ ରହିଛି, କିନ୍ତୁ ଏତେ ଅଧିକ ପବନ ନାହିଁ ବା ଝଟକା ପବନ ମଧ୍ୟ କମିଯାଇଛି। ଆପଣ ଏ ସିଧାସଳଖ ଚିତ୍ର ପାରାଦ୍ୱୀପର। ଏବଂ ଯେତେବେଳେ ଗତକାଲି ସନ୍ଧ୍ୟା ସମୟରେ ବା ସନ୍ଧ୍ୟା ପରଠାରୁ ଯେତେବେଳେ ପାରାଦ୍ୱୀପର ଅତି ନିକଟବର୍ତ୍ତୀ ହେଇଥିଲା ଏବଂ ସେତେବେଳେ ଯାହା ଟିକେ ଝଟକା ପବନ ଅନୁଭୂତ ହୋଇଥିଲା ଏବଂ ତୁହାକୁ ତୁହା ବର୍ଷା ମଧ୍ୟ ଥିଲା, କିନ୍ତୁ ପାଖାପାଖି ମଧ୍ୟରାତ୍ର ପରଠାରୁ ଯେତେବେଳେ ଏହାର ପରିମାଣ କମିଛି ଏବଂ ଧୀରେ ଧୀରେ ବୋଧହୁଏ ସ୍ୱାଭାବିକ ସ୍ଥିତିକୁ ଆସିପାରେ। କିନ୍ତୁ ଯାହା ଆକଳନ କରାଯାଇଛି ଯେ ବଡ଼ ବର୍ଷା ହେବାର ଯେଉଁ ସମ୍ଭାବନା ରହିଛି ତାକୁ ଏଡ଼େଇ ଦିଆ ନପାରେ, କାରଣ ଆକାଶ ସମ୍ପୂର୍ଣ୍ଣ ମେଘାଚ୍ଛନ୍ନ ଅଛି, ଆକାଶରେ ବାଦଲ ଖଣ୍ଡ ଭାସୁଛି ଏବଂ କାଉଁଳିଆ ପାଗ ରହିଛି। ଏବଂ ସି ବିଚ୍ ଯଦି କହିବା ପୁରା ପାଣି ଗୋଳିଆ ରହିଛି ଏବଂ ଉଚ୍ଚ ଉଚ୍ଚ ଲହଡ଼ି ଯେଉଁ ଆସୁଥିଲା ତାହା ଯଦିଓ କମିଯାଇଛି, କିନ୍ତୁ ସମୁଦ୍ର ସାମାନ୍ୟ ନିଶ୍ଚିତ ଭାବରେ ଅଶାନ୍ତ ତ ରହିବ, ଯେହେତୁ ସାଇକ୍ଲୋନିକ ୱେଦର ରହିଛି। ଅନ୍ୟ ପ୍ରକାର ଯଦି କହିବା, ଏଇ ଯେଉଁ ଯେହେତୁ ପବନ କିଛି ସମୟ ପୂର୍ବରୁ ଟିକେ ସାମାନ୍ୟ ତୀବ୍ର ଭଳି ଜଣାପଡୁଛି, ତେଣୁ ବାଲି ଝଡ଼ ସମୁଦ୍ର କୂଳରେ ହିଁ ବର୍ତ୍ତମାନ ଦେଖିବାକୁ ମିଳୁଛି ଏ ଚିତ୍ର। ଏବଂ ସ୍ଥାନୀୟ ଯେଉଁ ରହିଛନ୍ତି ଅନ୍ୟାନ୍ୟ ଜାଗାର ଯେଉଁ ମତ୍ସ୍ୟଜୀବୀ ମାନେ ବା ଯେଉଁମାନେ ସାଇକ୍ଲୋନ ସେଲ୍ଟରରେ ଯେଉଁମାନେ ଥିଲେ, ଯେଉଁମାନଙ୍କୁ ବାତ୍ୟା ଆଶ୍ରୟସ୍ଥଳକୁ ଅଣାଯାଇଥିଲା, ସେମାନଙ୍କ ମଧ୍ୟରୁ କିଛି କିଛି ଆମେ ଯାହା ସକାଳୁ ଦେଖୁଥିଲୁ, କିଛି କିଛି ଲୋକ ବର୍ତ୍ତମାନ ସାଇକ୍ଲୋନ ସେଲ୍ଟର ଛାଡ଼ିକି ନିଜ ଘରକୁ ଯିବାକୁ ବସିଲେଣି ବା ଯାଉଛନ୍ତି କିଛି କିଛି ଲୋକ। ଯଦିଓ ସମସ୍ତେ ଯାଇନାହାନ୍ତି ବା ଅଧିକ ପରିମାଣରେ ଯିବାର ଦେଖାହେଇନି, କିନ୍ତୁ କିଛି କିଛି ଲୋକ ଯାଇଛନ୍ତି। ଆପଣ ଦେଖିପାରୁଛନ୍ତି ସିଧା ଚିତ୍ର, ଇଏ ହେଉଛି ବାଲି ଝଡ଼ର ଚିତ୍ର, ସମୁଦ୍ର କୂଳ ପାରାଦ୍ୱୀପ ସି ବିଚ୍ର ଚିତ୍ର, ଯୋଉଠି ବାଲି ଝଡ଼ ସୃଷ୍ଟି ହେଇଛି ବର୍ତ୍ତମାନ। ଷଣ୍ଢକୁଦ ପଟରୁ, ବସ୍ତି ପଟରୁ ବର୍ତ୍ତମାନ ହନୁମାନ ମନ୍ଦିର ପଟକୁ ତୀବ୍ର ବାଲି ଗୁଡ଼ିକ ବାଲି ଝଡ଼ ସୃଷ୍ଟି ହେଇଛି। ଏବଂ ଇଏ ଧୂଳି ଝଡ଼ ବା ବାଲି ଝଡ଼ ଆମେ ପାଖାପାଖି ଦୁଇ ତିନୋଟି ଗଲାଣି, ଯେଉଁ ଅତୀତରେ ଯେଉଁ ସାଇକ୍ଲୋନ ହେଇଥିଲା, ଛୋଟ ବଡ଼ ସାଇକ୍ଲୋନ ହେଇଥିଲା, ସେ ସମୟରେ ମଧ୍ୟ ଆମେ ଦେଖିଥିଲେ ଯେ ବାତ୍ୟା ପରବର୍ତ୍ତୀ ମୁହୂର୍ତ୍ତରେ ଯେତେବେଳେ ପାଗ ସାମାନ୍ୟ ଶୁଷ୍କ ହେଇ ଆସେ, ସେତେବେଳେ ବାଲି ଝଡ଼ ମଧ୍ୟ ସୃଷ୍ଟି ହେଇଥାଏ। ବର୍ତ୍ତମାନ ଏଇ ସ୍ଥିତି କିଛି ସମୟ ପୂର୍ବରୁ ଆରମ୍ଭ ହେଇଯାଇଛି। ଇଏ ହେଉଛି ତାଜା ଚିତ୍ର, ଆଜିର ଚିତ୍ର। ଏବଂ ଯେତେବେଳେ ଆମେ ଦେଖୁଥିଲେ ବଡ଼ ବଡ଼ ଲହଡ଼ି, ଗତକାଲି ଆପଣ ମଧ୍ୟ ଦେଖିଛନ୍ତି ଯେ ଅଧିକ ପରିମାଣରେ ଉଚ୍ଚ ଉଚ୍ଚ ଲହଡ଼ି ଯେତେବେଳେ ଆସିଥିଲା ଏବଂ ରାତିରେ ମଧ୍ୟ ଯେତେବେଳେ ସାଇକ୍ଲୋନ ପାରାଦ୍ୱୀପ ଦେଇ ଯେତେବେଳେ ଅତିକ୍ରମ କରୁଥିଲା, ସେତେବେଳେ ମଧ୍ୟ ସ୍ଥିତି ଟିକେ ଚିନ୍ତାଜନକ ଥିଲା। ଲୋକେ ମଧ୍ୟ ଟିକେ ଆଶା ଆଶଙ୍କାରେ ଥିଲେ, ମନ ଭିତରେ କୋଉଠି ନା କୋଉଠି ଟିକେ ଭୀତି ସଞ୍ଚାର ହେଇଥିଲା, ଯୋଉ ବଡ଼ ଯେହେତୁ ଫୋରକାଷ୍ଟିଂ ଥିଲା ଯେ ବଡ଼ ଜୁଆର ଆସିବାର ଥିଲା। ତେଣୁ ସେ ଦୃଷ୍ଟିରୁ ଯଦିଓ ଏ ପର୍ଯ୍ୟନ୍ତ କିଛି ସେଭଳି ଖବର ସାମ୍ନାକୁ ଆସିନି ବା ବଡ଼ ଜୁଆର ସେ ପରିମାଣର ଜୁଆର ଦେଖାଯାଇନି ପାରାଦ୍ୱୀପ ପାଖାପାଖି ଅଞ୍ଚଳରେ, କିନ୍ତୁ ନିଶ୍ଚିତ ଭାବରେ କହିପାରିବା ଲୋକ ଟିକେ ଆଶ୍ୱସ୍ତି ହେଇଛନ୍ତି। କାରଣ ଯେତେବେଳେ ପାରାଦ୍ୱୀପରେ ଯୋଉ ପାରାଦ୍ୱୀପ କୁହନ୍ତୁ, ଏରସମା, କୁଜଙ୍ଗ, ଏଇ ଯୋଉ ବେଲ୍ଟଟି ରହିଲା, ଯୋଉଗୁଡାକ ମହାବାତ୍ୟାରେ ପ୍ରଭାବିତ ଅଧିକ ପରିମାଣରେ ହେଇଥିଲେ, ଯଦିଓ ଲୋକେ ଟିକେ ଆଶ୍ୱସ୍ତ ହେଇଛନ୍ତି, କିନ୍ତୁ ବର୍ଷାର ସମ୍ଭାବନା ଯୋଉ ରହିଛି ଏବଂ ପୁରା ଆକାଶ ମେଘାଚ୍ଛନ୍ନ ରହିଛି, ତେଣୁ ବର୍ଷାକୁ ନେଇକରି ଲୋକଙ୍କ ମନରେ ଟିକେ ଅଛି, ଯେହେତୁ ତଳିଆ ଅଞ୍ଚଳର ଲୋକମାନେ ଅନେକାଂଶରେ ଅଛନ୍ତି ବା ବସ୍ତି ଅଞ୍ଚଳରେ ଲୋକ ରହୁଛନ୍ତି, ଝୁମ୍ପୁଡ଼ି ଘରେ ରହୁଛନ୍ତି। ଯଦି ଅଧିକ ବର୍ଷା ହୁଏ, ଯଦିଓ ବର୍ତ୍ତମାନ ବର୍ଷା ନାହିଁ, କିନ୍ତୁ ଯଦି ଆଗକୁ ଟିକେ ବର୍ଷା ହୁଏ, ତାହେଲେ ନିଶ୍ଚିତ ଭାବରେ ଚିନ୍ତାଜନକ ପରିସ୍ଥିତି ସୃଷ୍ଟି ହେଇପାରେ ଜଳମଗ୍ନକୁ ନେଇ, ଜଳ ନିଷ୍କାସନକୁ ନେଇ। ତେଣୁ ସେ ନେଇକରି ବର୍ତ୍ତମାନ ଲୋକଙ୍କୁ ମଧ୍ୟ କୁହାଯାଇଛି ଯେ ସେମାନେ ବାତ୍ୟା ଆଶ୍ରୟସ୍ଥଳ ନ ଛାଡ଼ିବା ପାଇଁ। କିନ୍ତୁ ଆଜି ସକାଳୁ ଆମେ ଦେଖୁଥିଲୁ କାଁ ଭାଁ ସ୍ଥାନରୁ ସେମାନେ ନିଜ ନିଜ ଘରକୁ ଫେରିବା ପାଇଁ ଫେରୁଥିଲେ ବାଟରେ, ଆମେ ଯାହା ଦେଖିଛୁ। କିନ୍ତୁ ବର୍ତ୍ତମାନ ଯଦି କହିବା ଓଭରଅଲ୍ ସିଚୁଏସନ ହେଉଛି ପାରାଦ୍ୱୀପର ଯେ ସେମିତି ବଡ଼ ଅଘଟଣ କିଛି ଘଟିନାହିଁ ଏବଂ ଏ ପର୍ଯ୍ୟନ୍ତ ସୁଦ୍ଧା। ତେଣୁ ନିଶ୍ଚିତ ଭାବରେ କହିପାରିବା, ଦାନା ଯେତେବେଳେ ପାରାଦ୍ୱୀପ ଅତିକ୍ରମ କରିଥିଲେ ସୁଦ୍ଧା ଏ ପର୍ଯ୍ୟନ୍ତ ଚିନ୍ତାଜନକ ପରିସ୍ଥିତି ସୃଷ୍ଟି ହୋଇନାହିଁ। ଆପଣ ସିଧାସଳଖ ଚିତ୍ର, ଯଦିଓ ମାନେ ପବନର ବେଗ ଧୀରେ ଧୀରେ ମଝିରେ ମଝିରେ କମି ଯାଉଛି, ପୁଣି ପବନର ବେଗ ପୁଣି ତୀବ୍ର ହେଉଛି ଏବଂ ସେ ତୀବ୍ରତାର ସହିତ ବାଲି ଝଡ଼ ମଧ୍ୟ ପୁଣି ଅଧିକ ତୀବ୍ର ଭାବରେ ପୁଣି ହବାର ଲାଗିଛି। ଆପଣ ଇଏ ହେଉଛି ସିଧାସଳଖ ଚିତ୍ର ଯେ ବେଳେବେଳେ ବାଲି ଝଡ଼ କମିଯାଉଛି, ଯେତେବେଳେ ପବନର ବେଗ ଟିକେ କମିଯାଉଛି ବାଲି ଝଡ଼ କମିଯାଉଛି। ବର୍ତ୍ତମାନ ପୁଣି ଯେତେବେଳେ ପବନର ବେଗ ବଢିଛି, ବାଲି ଝଡ଼ ପୁଣି ସୃଷ୍ଟି ହୋଇଛି। ଆପଣ ସିଧାସଳଖ ଚିତ୍ର ଦେଖିପାରୁଛନ୍ତି, ଇଏ ହେଉଛି ପାରାଦ୍ୱୀପ ସମୁଦ୍ର କୂଳର ଚିତ୍ର, ଯୋଉଠି ବାଲି ଝଡ଼ ସୃଷ୍ଟି ହେଇଛି, ଧୂଳି ଝଡ଼ ସୃଷ୍ଟି ହେଇଛି ଏବଂ ପୁରା ପାଣିକୁ ଲାଗି ଯୋଉ ରହିଛି ସି ବିଚ୍, ବିସ୍ତୀର୍ଣ୍ଣ ସି ବିଚ୍, ସେଠି ଧୂଳି ଝଡ଼ ବର୍ତ୍ତମାନ ଲାଗି ରହିଛି। ଇଏ ହେଉଛି ସିଧାସଳଖ ଚିତ୍ର, ଆଜିର ତାଜା ଚିତ୍ର ଏବଂ ସିଧାସଳଖ ଚିତ୍ର। ଏବଂ ଯେମିତି କହୁଥିଲି ଯେ ଯୋଉ ଆକଳନ କରାଯାଇଛି ବର୍ଷା ପାଇଁ, ଯଦି ବର୍ଷା ହୁଏ ତାହେଲେ ନିଶ୍ଚିତ ଭାବରେ ପାରାଦ୍ୱୀପର ଯୋଉ ରହିଛି 25ଟି ବସ୍ତି ରହିଛି ଏବଂ ଯୋଉ ତଳିଆ ଅଞ୍ଚଳ ରହିଛି, ଏରସମା ଅଞ୍ଚଳର ବା କୁଜଙ୍ଗ ଅଞ୍ଚଳର, ବାଲିକୁଦା ଅଞ୍ଚଳ, ସେ ନିଶ୍ଚିତ ପ୍ରଭାବିତ ହେବାର ଆଶଙ୍କା ତ ରହିଛି। ଏବଂ ଗତକାଲି ସୁଦ୍ଧା ଏଇ ଆକଳନ କରାଯାଇଥିଲା ଯାହା ଏବଂ ଯାହା ପ୍ରଶାସନ ଯାହା ସ୍ଥିର କରିଥିଲା, ପାଖାପାଖି 30,000ରୁ ଉର୍ଦ୍ଧ୍ୱ ଲୋକଙ୍କୁ ସ୍ଥାନାନ୍ତର କରାଯାଇଥିଲା, ସୁରକ୍ଷିତ ଆଶ୍ରୟସ୍ଥଳୀକୁ କରାଯାଇଥିଲା ଏବଂ ସେମାନଙ୍କ ପାଇଁ ଯାହା ଆନୁଷଙ୍ଗିକ ସୁବିଧା କରାଯିବା କଥା ତା ପାଇଁ ପଦକ୍ଷେପ ନିଆଯାଇଥିବା ମଧ୍ୟ ପ୍ରଶାସନ ସୂଚନା ଦେଇଥିଲା। ଯଦିଓ କାଁ ଭାଁ କେତୋଟି ଜାଗାରେ ତଳ ସ୍ତରରେ ପରିଚାଳନାଗତ ତ୍ରୁଟି ଯୋଗୁଁ ଲୋକମାନଙ୍କ ମଧ୍ୟରେ କେତୋଟି ବାତ୍ୟା ଆଶ୍ରୟସ୍ଥଳରେ ଟିକେ ପ୍ରତିକ୍ରିୟା ପ୍ରକାଶ ପାଇଥିଲା, ସାମାନ୍ୟ କେତେଟା ଜାଗାରେ ଉତ୍ତେଜନା ମଧ୍ୟ ପ୍ରକାଶ ପାଇଥିଲା। କିନ୍ତୁ ଏକରକମ ଅନ୍ୟାନ୍ୟ ସ୍ଥାନରେ ଯାହା ଅଛି, ଲୋକମାନଙ୍କୁ ବାତ୍ୟା ଆଶ୍ରୟସ୍ଥଳରେ ରନ୍ଧା ଖାଦ୍ୟଠୁ ନେଇକି ସେମାନଙ୍କର ଆଲୋକ ବ୍ୟବସ୍ଥା ଏସବୁ ମଧ୍ୟ କରାଯାଇଥିଲା। ତେଣୁ ଯେହେତୁ ପ୍ରଶାସନ ତତ୍ପର ଥିଲା ଏବଂ ଲୋକମାନେ ସଚେତନ ଥିଲେ ଏବଂ ସତର୍କ ରହିଥିଲେ, ଏ ପର୍ଯ୍ୟନ୍ତ ହୁଏତ ସେଭଳି କିଛି ଘଟଣା ନଜରକୁ ଆସିନାହିଁ। କିନ୍ତୁ ଯଦି କହିବା, ସମୁଦ୍ର ଏବେ ବି ଅଶାନ୍ତ ରହିଛି। ଆଉ ଯୋଉ ଯଦିଓ ଜୁଆରିଆ ପରିମାଣ ବା ଜୁଆର ପରିମାଣ ଟିକେ କମିଛି ବା ଜୁଆରିଆ ବର୍ତ୍ତମାନ ଏତେ ଜୁଆରିଆ ନାହିଁ, କିନ୍ତୁ ସମୁଦ୍ର ଅଶାନ୍ତ ରହିଛି। ଏବଂ ଏକ ରକମ କହିଲେ ଯୋଉ ଆଶ୍ୱସ୍ତ ହେଇଛନ୍ତି ପାରାଦ୍ୱୀପବାସୀ, ଯେ ଯୋଉ ଅଘଟଣକୁ ଆଶଙ୍କା କରୁଥିଲେ ଯେ କାଳେ ଅଧିକ କିଛି ହବ, ଯେହେତୁ ଅକ୍ଟୋବର ମାସ ଆପଣ ଜାଣିଛନ୍ତି ମହାବାତ୍ୟା ବର୍ଷ ପୂର୍ତ୍ତି ଆଉ 2-3 ଦିନ ଭିତରେ ହବ। ତେଣୁ ଇଏ ଆଶଙ୍କା ମନ ଭିତରେ କୋଉଠି ଲୋକଙ୍କ ଭିତରେ ଉଙ୍କି ମାରୁଥିଲା ଯେ ସେ ସେଇ ଅକ୍ଟୋବର ମାସ ପୁଣି ସେଇ ବଙ୍ଗୋପସାଗରରେ ବାତ୍ୟା। ଏବଂ ଆଉ ଗୋଟିଏ ଏଥିରେ ଭିନ୍ନତା ଥିଲା ଯେ ଯେହେତୁ ପାରାଦ୍ୱୀପ ନିକଟରେ ଏହା ଲ୍ୟାଣ୍ଡଫଲ ହେଇଛି।